Hi, welcome to this video. ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ରସ୍ ପ୍ରଡକ୍ଟ ବିଷୟରେ। କ୍ରସ୍ ପ୍ରଡକ୍ଟ କାହାକୁ କହନ୍ତି, କ୍ରସ୍ ପ୍ରଡକ୍ଟ କେମିତି ବାହାର କରନ୍ତି, ଏ ବିଷୟରେ ଆମେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ଡଟ୍ ପ୍ରଡକ୍ଟ ବିଷୟରେ ପଢ଼ିଥିଲେ। ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ନା, ଡଟ୍ ପ୍ରଡକ୍ଟରେ ଆମେ ଯେଉଁ ରେଜଲ୍ଟଟା ପାଉଥିଲେ ସେଇଟା ଗୋଟେ ସ୍କାଲାର ଥିଲା, ଯେଉଁଥିପାଇଁ ତାକୁ ସ୍କାଲାର ପ୍ରଡକ୍ଟ ବି କୁହାଯାଏ। କିନ୍ତୁ କ୍ରସ୍ ପ୍ରଡକ୍ଟରେ ଆମେ ଯେଉଁ ରେଜଲ୍ଟଟା ପାଇବା, ଏଇଟା ଗୋଟେ ଭେକ୍ଟର ପାଇବା। ଏଇଟା ଗୋଟେ ଭେକ୍ଟର ଆମକୁ ରେଜଲ୍ଟରେ ମିଳିବ। ତ ଆମେ ସେ ଭେକ୍ଟରଟା କେମିତି ବାହାର କରିବା, ତା ମ୍ୟାଗ୍ନିଚ୍ୟୁଡ୍ କେମିତି ବାହାର କରିବା, ତା ଡିରେକ୍ସନ୍ କେମିତି ବାହାର କରିବା ଦେଖିବା। ତ ସପୋଜ ଆମର ଦୁଇଟା ଭେକ୍ଟର ଅଛି, ଗୋଟେ ହେଉଛି ଏ ଭେକ୍ଟର ଆଉ ଗୋଟେ ହେଉଛି ବି ଭେକ୍ଟର। ତ ଏ କ୍ରସ୍ ବି ଯଦି ଆମେ କରିବା, ଆମେ ଯଦି ଏ କ୍ରସ୍ ବି କରିବା, ତାହେଲେ ଆମେ ଗୋଟେ ଭେକ୍ଟର ପାଇବା ବୋଲି ଆମେ କଥା ହେଲେ। ତ ସପୋଜ ନୂଆ ଭେକ୍ଟରଟା ହେଉଛି ଆର୍ ଭେକ୍ଟର। ତ ଆର୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ କେତେ ହେବ? ଆର୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ହେବ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ସାଇନ୍ ଥିଟା। ଆର୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ହେବ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଇଣ୍ଟୁ ସାଇନ୍ ଥିଟା। ସେତେବେଳେ ଯେତେବେଳେ ସ୍କାଲାର ପ୍ରଡକ୍ଟରେ ଯେଉଁଟା କସ୍ ଥିଟା ହେଉଥିଲା, ଏଠି ସେଇଟା ସାଇନ୍ ଥିଟା ହେବ। ଥିଟାଟା କ'ଣ ନା ଏ ଆଉ ବି ଭିତରର ଆଙ୍ଗେଲ। ଏ ଭେକ୍ଟର ଆଉ ବି ଭେକ୍ଟର ଭିତରର ଯେଉଁ ଆଙ୍ଗେଲଟା ଥିବ, ସେଇଟା ହେଉଛି ଥିଟା। ତ ଏମିତି କରିକି ଆମେ ମ୍ୟାଗ୍ନିଟ୍ୟୁଡ଼ଟା ବାହାର କରିଦେଇ ପାରିବା। ବର୍ତ୍ତମାନ କଥା ହେଉଛି, ଆର୍ଟା ଗୋଟେ ଭେକ୍ଟର, ଆର୍ର ଗୋଟେ ଡିରେକ୍ସନ୍ ଥିବ, ସେ ଡିରେକ୍ସନ୍ କେମିତି ବାହାରିବ? ତ ସେ ଡିରେକ୍ସନ୍ ପାଇଁ ତୁମକୁ ଗୋଟେ ନୂଆ ଜିନିଷ ଶିଖିବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା right hand rule. Right hand rule, ଏ ଡିରେକ୍ସନଟା ତୁମକୁ କେବଳ ତୁମର ଡାହାଣ ହାତ ହିଁ ବାହାର କରିକି କହିପାରିବ। ତୁମର ଡାହାଣ ହାତ ହିଁ ବାହାର କରିକି କହିପାରିବ। କେମିତି ଡାହାଣ ହାତ ବାହାର କରିପାରିବ, ସେ ବିଷୟରେ ଟିକେ ଦେଖିବା। ସପୋଜ ତୁମର ଦୁଇଟା ଭେକ୍ଟର ଅଛି, ଗୋଟେ ହେଉଛି, ଏଇଟା ହେଉଛି ଏ ଭେକ୍ଟର ଆଉ ଏଇଟା ହେଉଛି ବି ଭେକ୍ଟର। ଆମକୁ ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ୍ ମିଳିଯାଇଛି, ଏ ଆଙ୍ଗେଲଟା ହେଉଛି ଥିଟା। ଆମକୁ ଏବେ ଏ କ୍ରସ୍ ବିର ଡିରେକ୍ସନ୍ କେମିତି ଜାଣିବା, ସେ ବିଷୟରେ ଭାବିବାର ଅଛି। ତ ଏଥିପାଇଁ କ'ଣ କରିବା ନା ଆମେ ଡାହାଣ ହାତର ପାପୁଲିକୁ ୟୁଜ୍ କରିବା, ରାଇଟ୍ ହ୍ୟାଣ୍ଡର ପାମ୍କୁ ୟୁଜ୍ କରିବା। ତ ଡାହାଣ ହାତର ପାପୁଲିକୁ ଆମେ ଏ କ୍ରସ୍ ବି ଯଦି ବାହାର କରୁଛେ, ଏ କ୍ରସ୍ ବି ଯଦି ବାହାର କରୁଛେ, ଫାଷ୍ଟ ଯେଉଁ ଭେକ୍ଟରଟା ଲେଖା ହେଇଛି, ଫାଷ୍ଟ ଏ ଭେକ୍ଟର ଲେଖା ହେଇଛି, ଫାଷ୍ଟ ଏ ଭେକ୍ଟର ଯେଉଁ ଲେଖା ହେଇଛି, ତ ଏ ଭେକ୍ଟର ଉପରେ ଆମେ ଡାହାଣ ହାତର ପାପୁଲିଟା ରଖିବା। ଏ ଭେକ୍ଟର ଉପରେ ଡାହାଣ ହାତ ପାପୁଲିଟା ରଖିବା। କେମିତି ରଖିବା ନା ଯେମିତି ଆମର ପାମ୍ଟା ବି ଆଡ଼ିକୁ ଫେସ୍ କରିବ, ଆମ ପାମ୍ଟା ବି ଆଡ଼କୁ ଫେସ୍ କରିବ। ଏ ଭେକ୍ଟର ଉପରେ ଆମ ପାପୁଲିଟା ରଖିବା, ବିଭିନ୍ନ ଆଙ୍ଗେଲରେ ରଖିପାରେ। ଯେମିତି ଆମର ପାପୁଲିଟା ବି ଆଡ଼କୁ ଫେସ୍ କରିବ, ସେହିପରି ଭାବରେ ରଖିବା। ତ ଯଦି ଏମିତି ଆମେ ଡାହାଣ ହାତଟାକୁ ଏମିତି ରଖିଲେ, ଡାହାଣ ହାତ ପାମ୍କୁ ଏ ଭେକ୍ଟର ଉପରେ ଏମିତି ରଖିଲେ, ଯେମିତି ଆମ ପାମ୍ଟା ବି ଭେକ୍ଟରକୁ ଫେସ୍ କରୁଛି, ସେହି ସମୟରେ, ସେଇ ଟାଇମ୍ରେ ଆମର ରାଇଟ୍ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଳି ବା ଥମ୍ବ, ଆମର ରାଇଟ୍ ହ୍ୟାଣ୍ଡର ଥମ୍ବଟା, ଏଇ ଯେଉଁ ପାପୁଲିର ଥମ୍ବଟା, ଏଇ ଥମ୍ବଟା ଯୁଆଡ଼େ ଫେସ୍ କରୁଥିବ, ଯୁଆଡ଼େ ଦେଖାଉଥିବ, ସେଇ ଡିରେକ୍ସନରେ ଆମର ହେବ ଏ କ୍ରସ୍ ବିର ଡିରେକ୍ସନ୍। ଏ କ୍ରସ୍ ବିର ଡିରେକ୍ସନ୍ ହେବ ସି ଡିରେକ୍ସନ୍। ତ ତମେ ଯଦି ଏଇ ଗିଭେନ୍ ପିକ୍ଚରରେ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କର, ତମେ ଏ ଉପରେ ରାଇଟ୍ ହ୍ୟାଣ୍ଡର ପାମ୍ଟା ଏମିତି ରଖିଲ ଆଉ ବି ଭେକ୍ଟର ଆଡ଼ିକି ତମର ପାମ୍ଟା ଫେସ୍ କଲା, ତାହେଲେ ତମର ବୁଢ଼ା ଆଙ୍ଗୁଳିଟା କୁଆଡ଼େ ଦେଖାଇବ ନା ତମ ବୁଢ଼ା ଆଙ୍ଗୁଳିଟା ଏଠି ଇଣ୍ଟୁ ଦ ସ୍କ୍ରିନ୍ ଦେଖାଇବ। Into the screen, into the screen ଯେଉଁ ଆମେ ପାଇଲେ, ଏଇଟା ହେଉଛି କ'ଣ ନା ଆମ ଆର୍ ଭେକ୍ଟରର ଡିରେକ୍ସନ୍। ଆର୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଆମେ ଜାଣି ଯାଇଛେ, ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ୍ ଆମେ ଜାଣି ଯାଇଛେ ଏ ବି ସାଇନ୍ ଥିଟା। ଏବେ ତା ଡିରେକ୍ସନଟା ଇଣ୍ଟୁ ଦ ସ୍କ୍ରିନ୍ର ଡିରେକ୍ସନ୍ ବୋଲି ଆମେ ଜାଣିପାରିଲେ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍କୁ ୟୁଜ୍ କରିକି। ତ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ରୁଲ୍ଟା ହେଲା, ଏଇ ଜିନିଷଟା ଟିକେ ଭଲସେ ଭିଜୁଆଲାଇଜ୍ କର। ୟୁଟ୍ୟୁବରେ ବହୁତ ଭିଡ଼ିଓ ଆଭେଲେବୁଲ୍, ଯେଉଁଥିରେ ଏଇଟା ଟିକେ ଆନିମେସନ୍ କରିକି ଦେଖାହେଇଛି, ସେଠୁ ବି ତୁମେ ଚାହିଁଲେ ଦେଖିପାରିବ। ତ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, because ବହୁତ ଜିନିଷ ବାହାର କରିବା ପାଇଁ ତୁମକୁ ରାଇଟ୍ ହ୍ୟାଣ୍ଡ ରୁଲ୍ଟା ମୁହେଁ ମୁହେଁ କରିବାକୁ ପଡ଼ିବ। ତୁମକୁ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ବାହାର କରିବା ପାଇଁ, ଇଲେକ୍ଟ୍ରିକ୍ କରେଣ୍ଟ ଯେତେବେଳେ ଆମେ ସବୁ ପଢ଼ିବା, ସେତେବେଳେ କରେଣ୍ଟ କୁଆଡ଼େ ଯାଉଛି, ଟର୍କ କୁଆଡ଼େ ପଡ଼ୁଛି, ଏଇସବୁ ଜିନିଷ ତୁମକୁ ରାଇଟ୍ ହ୍ୟାଣ୍ଡ ରୁଲ୍ ୟୁଜ୍ କରିକି ବାହାର କରିବା ପାଇଁ ପଡ଼ିବ। ତ ସେଥିରେ ଆମକୁ ତେଣୁକରି ରାଇଟ୍ ହ୍ୟାଣ୍ଡ ରୁଲ୍ରେ ଟିକେ ମ୍ୟାଚୁର୍ ହେବାର ଅଛି। ତ ତେଣୁକରି ବହୁତ ଆରେଞ୍ଜମେଣ୍ଟରେ, ବହୁତ ନହେଲେ ବି 8-10ଟା ଆରେଞ୍ଜମେଣ୍ଟରେ ତୁମେ ଟିକେ ରାଇଟ୍ ହ୍ୟାଣ୍ଡ ରୁଲ୍ ୟୁଜ୍ କରିକି ଆମ ରେଜଲ୍ଟର ଡିରେକ୍ସନ୍ କୁଆଡ଼େ ହେବ, ସେଇ ବିଷୟରେ ଟିକେ ନିଶ୍ଚିତ ଭାବରେ ଦେଖିବ। ଆଉ ଯଦି ରାଇଟ୍ ହ୍ୟାଣ୍ଡ ରୁଲ୍ଟା ବୁଝି ନହେଲା, ତୁମେ ଟିକେ କେଉଁଠି ସିମୁଲେସନ୍ସ ଦେଖିଦେଇ ପାରିବ। ଠିକ୍ ଅଛି। ବର୍ତ୍ତମାନ ଇଏ ହେଇଗଲା ଆମର ଏ କ୍ରସ୍ ବି। ତ ଏ କ୍ରସ୍ ବି ଯଦି ଆମେ ପାଇଲେ, ପୁଣି କୋଶ୍ଚିନ୍ ଉଠୁଛି, ଯଦି ଆମକୁ ଭେକ୍ଟର ଦୁଇଟା ଭିତରର ଆଙ୍ଗେଲ ଜଣା ନାହିଁ, ଯେମିତି ଆମେ ଡଟ୍ ପ୍ରଡକ୍ଟରେ ଦେଖିଥିଲେ। ସପୋଜ ଦୁଇଟା ଭେକ୍ଟର ଅଛି, 3 i cap plus 4 j cap ଆଉ 2 i cap plus 6 j cap। ଏଇ ଦୁଇଟା ଭେକ୍ଟର ଆମକୁ ଯଦି ଦିଆହେଇଛି, ତ ଏଇ ଦୁଇଟା ଭେକ୍ଟର ଭିତରେ ତ ଆଙ୍ଗେଲ କେତେ ଅଛି ଆମେ ଜାଣିନେ। ଆମେ ତେଣୁକରି ଏଇ ଦୁଇଟା ଭେକ୍ଟରର ଡଟ୍ କ୍ରସ୍ ପ୍ରଡକ୍ଟ କେମିତି ବାହାର କରିବା, ଏଇ ଦୁଇଟା ଭେକ୍ଟରର କ୍ରସ୍ ପ୍ରଡକ୍ଟ କେମିତି ବାହାର କରିବା? ତ ଠିକ୍ ଅଛି, ଯେମିତି ଆମେ ଡଟ୍ ପ୍ରଡକ୍ଟରେ ବ୍ରାକେଟ୍ ନେଇକି ତାପରେ ବ୍ରାକେଟ୍ ଖୋଲିକି ବାହାର କରୁଥିଲେ, ସେମିତି କରିବା। ସେମିତି କଲେ କ'ଣ ହେବ ନା 3 i cap plus 4 j cap କ୍ରସ୍, ଏଠି ଗୋଟେ କ୍ରସ୍ ସାଇନ୍ ଦିଆହେବ, because ଆମେ କ୍ରସ୍ ପଢ଼ୁଛେ, ଡଟ୍ରେ ଆମେ ଗୋଟେ କେବଳ ଡଟ୍ ଦେଉଥିଲେ। Two I cap plus six j cap, two I cap plus six j cap. ତ ଥ୍ରୀ I cap ଆଉ ଯେଉଁ ଫୋର୍ ଜେ କ୍ୟାପ୍ ଅଛି, ଏଇ ବ୍ରାକେଟଟାକୁ ଆମେ ଖୋଲିଲେ ଆମେ ପାଇଯିବା three I cap cross two I cap plus six j cap and plus four j cap whole into whole cross two I cap plus six j cap. ତ ବର୍ତ୍ତମାନ ଆମର ଏଇ ପାର୍ଟଟାକୁ ଆମେ ଟିକେ ସଲ୍ଭ କରିବାକୁ ଚେଷ୍ଟା କରିବା। ସେମ୍ ଜିନିଷ, ଏଇ ପାର୍ଟଟା ସଲ୍ଭ କରିଦେଇ ପାରିଲେ ସେପଟ ପାର୍ଟଟା ସଲ୍ଭ କରିଦେଇ ପାରିବା। ଏଇ ପାର୍ଟଟା ସଲ୍ଭ କରିଦେଇ ପାରିଲେ ସେପଟ ପାର୍ଟଟା ସଲ୍ଭ କରିଦେଇ ପାରିବା। ଏଇ ପାର୍ଟଟା କ'ଣ ହେବ ନା three I cap cross two I cap plus three I cap cross six j cap. ବର୍ତ୍ତମାନ ଟିକେ ଦେଖ, ଯେତେବେଳେ ଆମେ ଡଟ୍ ପ୍ରଡକ୍ଟ କରୁଥିଲେ ସେତେବେଳେ ଏଇଟା କ'ଣ ହେଇଯାଉଥିଲା? ତିନି ଦୁଣେ ଛଅ ହେଇଯାଉଥିଲା। ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ କସ୍ ଥିଟା ଜାଗାରେ ଆମେ ସାଇନ୍ ଥିଟା ୟୁଜ୍ କରୁଛେ। ଦୁଇଟାକ I କ୍ୟାପ୍ରେ ଅଛି। ଦୁଇଟାକ I କ୍ୟାପ୍ରେ ଅଛି ମାନେ ଦୁଇଟାକ ସେମ୍ ଡିରେକ୍ସନରେ ଅଛି। ଏଇ ୟାର ଆଉ ୟାର ଡିରେକ୍ସନ୍ ସମାନ। ତ ଡିରେକ୍ସନ୍ ସମାନ ମାନେ ସେମାନଙ୍କ ଭିତରେ ଆଙ୍ଗେଲ କେତେ? ଜିରୋ। ଆଙ୍ଗେଲ ଯଦି ଜିରୋ ହେଲା, ତାହେଲେ ସାଇନ୍ ଥିଟା କେତେ ହେଇଯିବ ନା ସାଇନ୍ ଥିଟା ହେଇଯିବ ଜିରୋ। ସାଇନ୍ ଥିଟା ଜିରୋ ହେଇଯିବ ମାନେ ଆମର ଯେଉଁ ଏଇଟା three into two into sine zero ହେଇଯିବ। ତ ସାଇନ୍ ଜିରୋର ଭ୍ୟାଲ୍ୟୁ ତୁମେ ଜାଣିଛ ଜିରୋ। ତ ତେଣୁକରି ୟାର କ୍ରସ୍ ପ୍ରଡକ୍ଟଟା ଆମେ ପାଇଯିବା ଜିରୋ। ଏଠି ସେମିତି ଦେଖ କ'ଣ ହେବ। ଏଠି ୟାର କ୍ରସ୍ ପ୍ରଡକ୍ଟ କ'ଣ ହେବ ନା ଥ୍ରୀ ଇଣ୍ଟୁ ସିକ୍ସ ଇଣ୍ଟୁ ଏ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ। ଆଚ୍ଛା, ଏଇଟା ଏକ୍ସ ଆକ୍ସିସ୍ରେ ଅଛି, ଏଇଟା ୱାଇ ଆକ୍ସିସ୍ରେ ଅଛି। ଏଇଟା ଏକ୍ସ ଆକ୍ସିସ୍ର ଆଙ୍ଗେଲ। ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଭିତରେ କେତେ ଆଙ୍ଗେଲ ନା 90 ଡିଗ୍ରୀ। ତ ଏଠି ଆମେ ଲେଖିବା ସାଇନ୍ 90 ଡିଗ୍ରୀ। ତ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ କେତେ? ୱାନ୍। ତ ତେଣୁକରି ୟା ଭ୍ୟାଲ୍ୟୁ କେତେ ହେବ ନା 18। ଏବେ ୟାର ଡିରେକ୍ସନ୍ କୁଆଡ଼େ ହେବ, ୟାର ଡିରେକ୍ସନ୍ କୁଆଡ଼େ ହେବ, ସେଇଟା ତୁମେ ରାଇଟ୍ ହ୍ୟାଣ୍ଡ ରୁଲ୍ ପକେଇକି ଜାଣିବ। ଆମର ଯଦି ଏକ୍ସ ଆକ୍ସିସ୍ ହୁଏ ଆଡ଼େ, ୱାଇ ଆକ୍ସିସ୍ ହୁଏ ଆଡ଼େ, ଆଉ ଜେଡ୍ ଆକ୍ସିସ୍ ହୁଏ ଆଡ଼େ, ତ ତୁମେ ଯଦି ଏକ୍ସ ଆକ୍ସିସ୍ରୁ ୱାଇ ଆକ୍ସିସ୍ର କ୍ରସ୍ ପ୍ରଡକ୍ଟ କରିବ, ତୁମ ରାଇଟ୍ ହ୍ୟାଣ୍ଡକୁ ଏଇଠି ରଖିକି ସେଇଟାକୁ ୱାଇ ଆକ୍ସିସ୍ ଆଡ଼େ ଫେସ୍ କରେଇବ, ତାହେଲେ ତୁମେ ଦେଖିପାରିବ ତୁମ ବୁଢ଼ା ଆଙ୍ଗୁଳିଟା ଜେଡ୍ ଆକ୍ସିସ୍ ଆଡ଼େ ରହିବ। ତୁମ ବୁଢ଼ା ଆଙ୍ଗୁଳିଟା କୁଆଡ଼େ? ଜେଡ୍ ଆକ୍ସିସ୍ ଆଡ଼େ ରହିବ। ତେଣୁକରି ତୁମେ ଜାଣିପାରିବ ଆଇ ଆଉ ଜେକୁ କ୍ରସ୍ କଲେ ଆମେ କେ ପାଇବା। ଆଇ ଆଉ ଜେ କ୍ୟାପ୍କୁ, I cap ଆଉ ଜେ କ୍ୟାପ୍କୁ କ୍ରସ୍ କଲେ ଆମେ କେ କ୍ୟାପ୍ ପାଇବା। ତ ୟାର ଆନ୍ସରଟା ହେବ 18 କେ କ୍ୟାପ୍। ତେଣୁକରି ସେଇଭଳି ଭାବରେ ତୁମେ ସବୁ ଗୋଟେ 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 ସଲ୍ଭ କରିଦେଇ ପାରିବ। ତେଣୁକରି ଏଥିରୁ ଦେଖ କ'ଣ ହେଲା ନା ଆମେ ପୁରା ସଲ୍ଭ କରିଦେଇ ପାରିଲେ, କିନ୍ତୁ ଆମକୁ ଅସୁବିଧା ହେଲା କେଉଁଠି ନା ଟିକେ ଆମକୁ ଅସୁବିଧା ହେଲା, ଆମକୁ I cap ଆଉ ଜେ କ୍ୟାପ୍ର କ୍ରସ୍ ପ୍ରଡକ୍ଟ କେ କ୍ୟାପ୍ ବାହାର କଲା ବେଳକୁ ଟିକେ ଅସୁବିଧା ହେଲା। ଯଦି ଜେ କ୍ୟାପ୍ ଆଉ I cap ଥାନ୍ତା, ତାର କ୍ରସ୍ କ'ଣ ହେଇଥାନ୍ତା? ଯଦି ଜେ ଆଉ କେ ଥାନ୍ତା, ତା କ୍ରସ୍ କ'ଣ ହେଇଥାନ୍ତା? ଏମିତି ଏଇ ଜିନିଷ ଗୁଡ଼ାକ ଟିକେ ଜାଣିବା ପାଇଁ ଆମକୁ ଅସୁବିଧା ହେଲା। ତ ଗୋଟେ କୋଶ୍ଚିନ୍ ଆମେ ଏତେ ଥର ତ ହାତ ବୁଲେଇବାନି। ଏଇ ଜିନିଷ ଗୁଡ଼ା କେମିତି ବାହାରୁଛି, ତାର ଗୋଟେ ସିମ୍ପଲ୍ ଟ୍ରିକ୍ ଅଛି ମନେ ରଖିବା ପାଇଁ। ସେ ଟ୍ରିକ୍ଟା ଆମେ ଟିକେ ଜାଣିବା। ତ ସେ ଟ୍ରିକ୍ଟା କ'ଣ ନା ଆମେ ଏମିତି ଲେଖିଦେବା, I J K, ଏଇଭଳିଆ ଆରୋ ଦେଇକି ଲେଖିଦେବା। ତ ଯଦି ଆମେ ଆଇ ସହିତ ଜେକୁ କ୍ରସ୍ କରିବା, ଆମେ କେ ପାଇବା। ଆମେ ଯଦି କେ ସହିତ ଆଇକୁ କ୍ରସ୍ କରିବା, ମାନେ ଯେଉଁ ମୁଁ ଯେଉଁ ଆରୋ ଡିରେକ୍ସନ୍ ଦେଇଛି, ସେଇ ଡିରେକ୍ସନ୍ରେ ଯଦି ଆମେ ଯିବା, ତ ଆମେ ଗୋଟେ ଦୁଇଟାକୁ କ୍ରସ୍ କଲେ ନେକ୍ସଟଟାକୁ ପାଇବା। ଆମେ କେ ସହିତ I cross କଲେ ଜେ ପାଇବା, ଆଇ ସହିତ ଜେ କ୍ରସ୍ କଲେ କେ ପାଇବା, ଆମେ ଜେ ସହିତ କେ କ୍ରସ୍ କଲେ ଆଇ ପାଇବା। କିନ୍ତୁ କଥା ହେଉଛି, ଆମେ ଯଦି ଯେଉଁ ଡିରେକ୍ସନ୍ ମୁଁ ଦେଇଛି, ସେଇ ଡିରେକ୍ସନ୍ର ଏଇ ଯେଉଁ ଗାର ଦେଇଛି, ଆର ଓଲଟା ଡିରେକ୍ସନ୍ରେ ଯଦି କ୍ରସ୍ କରିବା, ଆମେ ଯଦି ଜେ କ୍ରସ୍ I କରିବା, ଜେ ସହିତ ଯଦି ଆମେ ଆଇ କରିବା, କ୍ରସ୍ କରିବା, ତାହେଲେ ତୁମେ ରାଇଟ୍ ହ୍ୟାଣ୍ଡ ରୁଲ୍ ପକେଇକି ଜାଣିପାରିବ ଆମେ ମାଇନସ୍ କେ ପାଉଛେ। ଆମେ ଯଦି କେ ସହିତ ଜେ କ୍ରସ୍ କରିବା, ତାହେଲେ ଆମେ ମାଇନସ୍ I ପାଇବା। ଆମେ ଯଦି ଆଇ ସହିତ କେ କ୍ରସ୍ କରିବା, ତାହେଲେ ଆମେ ମାଇନସ୍ ଜେ ପାଇବା। ତେଣୁକରି କ'ଣ ହେଲା ନା ଯେଉଁ ଡିରେକ୍ସନରେ ଗାର ଦିଆହେଇଛି, ଯଦି ସେଇ ଡିରେକ୍ସନରେ ଆମେ କ୍ରସ୍ କଲେ ତାହେଲେ ଆମେ ପ୍ଲସ୍ ପାଇବା। ଯଦି ତାର ଓଲଟା ଡିରେକ୍ସନରେ ଆଇ ସହିତ ଜେ କଲେ, ଆଇ ସହିତ ଜେ କଲେ କେ ପାଇବା, ଜେ ସହିତ ଆଇ କଲେ ମାଇନସ୍ କେ ପାଇବା। ତେଣୁକରି ଏଇ ଯେଉଁ ଫିଗରଟା ଆମେ କରିଛେ I J K, ଏଇ ଜିନିଷଟା ତୁମେ ମନେ ରଖିବ, ତୁମକୁ ତାହେଲେ କ୍ରସ୍ ପ୍ରଡକ୍ଟ ବାହାର କଲାବେଳେ ନିହାତି ସୁବିଧା ହେବ। ତ ଏଇଭଳିଆ ଭାବରେ ଆମେ ପୁରା ସମସ୍ତଙ୍କ କ୍ରସ୍ ପ୍ରଡକ୍ଟ ବାହାର କରିଦେଇପାରିବା। ଏଠି ଟିକେ ଏକ୍ଜାମ୍ପଲରେ ଦେଖିବା। ଦେଖ, ବର୍ତ୍ତମାନ four j cap cross two I cap. ଆଚ୍ଛା, ବର୍ତ୍ତମାନ ଜେ ଆଉ ଆଇ ଭିତରେ ଆଙ୍ଗେଲ ତ ହେଉଛି 90 ଡିଗ୍ରୀ। ତ ତାର ମ୍ୟାଗ୍ନିଚ୍ୟୁଡ଼ଟା ଫୋର୍ ଇଣ୍ଟୁ ଟୁ ଏଇଟ୍ ବାହାରିଯିବ, କାହିଁ because sign 90 ହେଉଛି ୱାନ୍। ଏବେ ଜେ ଆଉ ଆଇର କ୍ରସ୍ ପ୍ରଡକ୍ଟ କେତେ? ବର୍ତ୍ତମାନ ତୁମେ ଯଦି ଫିଗରରେ ଦେଖିବ ଜେ ଆଉ ଆଇ, ତ ଜେ ଆଉ ଆଇ ହେଲେ ଯେଉଁ ଡିରେକ୍ସନରେ ତୀର ଚିହ୍ନ ଦିଆହେଇଛି, ଆମକୁ ତା ଓଲଟା ଡିରେକ୍ସନରେ ଯିବାକୁ ପଡ଼ିବ। ଓଲଟା ଡିରେକ୍ସନରେ ଗଲେ ମାଇନସ୍ କେ ହେବ, ମାଇନସ୍ କେ କ୍ୟାପ୍ ହେବ। ସେମିତି ଜେ କ୍ରସ୍ ଜେ କେତେ ହେବ ନା ଜେ କ୍ରସ୍ ଜେ ଜିରୋ ହେବ, because ସେ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ ଜିରୋ, ତ ସାଇନ୍ ଜିରୋ ଜିରୋ ହେଇଯିବ। ତ ଆର ଆମର ଆନ୍ସର କେତେ ବାହାରିବ ନା -8 କେ କ୍ୟାପ୍। ଏପଟେ 18 କେ କ୍ୟାପ୍ ବାହାରିଥିଲା, ଏପଟେ -8 କେ କ୍ୟାପ୍ ବାହାରିଲା। ତ ଆମର ଟୋଟାଲ ଆର କ୍ରସ୍ ପ୍ରଡକ୍ଟର ଭ୍ୟାଲ୍ୟୁ କେତେ ବାହାରିବ ନା 10 କେ କ୍ୟାପ୍। ତ ଇଏ ହେଉଛି ଆମର କ୍ରସ୍ ପ୍ରଡକ୍ଟର କଥା। ତ କ୍ରସ୍ ପ୍ରଡକ୍ଟର ବିଷୟରେ କିଛିଟା ସିମ୍ପଲ୍ ଅବଜରଭେସନ୍ ଆମେ ଜାଣିବା। ସିମ୍ପଲ୍ ଅବଜରଭେସନ୍ କ'ଣ ଆମେ ଜାଣିଲେ ନା ଆମେ ଦେଖିଲେ ଗୋଟେ ଜିନିଷ ନା I cross ଜେ ଯେତିକି ବାହାରୁଥିଲା ଆଉ equal to minus of j cross I ବାହାରିଲା। I cross ଜେ ଯେତିକି ବାହାରୁଥିଲା, ଜେ କ୍ରସ୍ I ତାର ଓଲଟା ବାହାରିଲା ବା ତାର ମାଇନସ୍ଟା ବାହାରିଲା। ଏଇଟା କେ କ୍ୟାପ୍ ବାହାରୁଥିଲା, ସେଇଟା ମାଇନସ୍ କେ କ୍ୟାପ୍ ବାହାରୁଥିଲା। ତ ତେଣୁକରି ଆମେ କ'ଣ ଜାଣିଲେ ଏଥିରୁ ନା ଆମେ ଟିକେ ଅବଜର୍ଭ କଲେ ଜାଣିପାରିବା, A cross B equal to minus of B cross A. A dot B ଆଉ ବି ଡଟ୍ ଏ ସମାନ ହେଉଥିଲା, କିନ୍ତୁ ଡଟ୍ ପ୍ରଡକ୍ଟରେ ଯେଉଁଟା ସମାନ ହେଉଥିଲା, ସେଇଟା କ୍ରସ୍ ପ୍ରଡକ୍ଟରେ ସମାନ ହେଉନି। A cross B equal to minus B cross A ହେଉଛି। ଏଇଟା ଗୋଟେ ଆମେ ସିମ୍ପଲ୍ ଅବଜରଭେସନ୍ ଜାଣିପାରିଲେ। ଆଉ ଗୋଟେ କଥା ଆମେ ଜାଣିଲେ, ସପୋଜ ଆମେ ଏ କ୍ରସ୍ ବି କରିକି ଆମେ ଗୋଟେ ଆର୍ ଭେକ୍ଟର ପାଇଲେ। ଏଇ ଆର୍ ଭେକ୍ଟରର ଡିରେକ୍ସନ୍, ଏ ର ଡିରେକ୍ସନ୍ ଆଉ ବି ର ଡିରେକ୍ସନ୍କୁ କେଉଁ ଭଳି ଭାବରେ ଏଇ ଦୁଇ ଜଣଙ୍କ ସହିତ ଲିଙ୍କଡ ନା ତମେ ଯଦି ଆମର ଯେଉଁ ପିକ୍ଚର ଥିଲା, ଏ ଆଉ ବି ଭେକ୍ଟରର ଏଇ ଯେଉଁ ପିକ୍ଚର ଥିଲା, ଏଇ ପିକ୍ଚରରେ ଯଦି ତମେ ଆର୍ ଭେକ୍ଟର ବାହାର କରିଥିଲ, ଯେଉଁ ଇଣ୍ଟୁ ଦ ସ୍କ୍ରିନ୍ ବାହାର କରିଥିଲ, ତ ସମୟ ସେଠି ଦେଖିବ ଆମ ଆର୍ ଭେକ୍ଟରଟା ଏ କୁ ବି ପରପେଣ୍ଡିକୁଲାର ହେଉଥିଲା, ବି କୁ ବି ପରପେଣ୍ଡିକୁଲାର ହେଉଥିଲା। ବୋଥ୍ ଏ ଆଣ୍ଡ ବି କୁ ଆମ ଆର୍ ଭେକ୍ଟରଟା ପରପେଣ୍ଡିକୁଲାର ହେଉଥିଲା। ତ ସପୋଜ ଆମକୁ ଯଦି ଦୁଇଟା ଭେକ୍ଟର ଦେଇଥିବ, କହିଥିବ ଗୋଟେ ଥାର୍ଡ ଭେକ୍ଟର ବାହାର କର ଯେଉଁଟା ଏଇ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର, ତମେ କ'ଣ କରିବ ନା ସେଇ ଦୁଇଟା ଭେକ୍ଟରର କ୍ରସ୍ ପ୍ରଡକ୍ଟ ବାହାର କରିଦେବ। କ୍ରସ୍ ପ୍ରଡକ୍ଟ କଲେ ଯେଉଁ ତମକୁ ରେଜଲ୍ଟଟା ମିଳିବ, ସେଇଟା ଆମର ଗିଭେନ୍ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର। ଯେମିତି ଏଠି ଆମର ଆର୍ ଭେକ୍ଟରଟା ଏ କୁ ବି ପରପେଣ୍ଡିକୁଲାର ଆଉ ବି କୁ ବି ପରପେଣ୍ଡିକୁଲାର। ଆମକୁ I cap, J cap ଆଉ କେ କ୍ୟାପ୍ ଟର୍ମରେ ଆମକୁ କ୍ରସ୍ ପ୍ରଡକ୍ଟ ବାହାର କରିବାକୁ ଦେଇଥିବ, ସେଠି ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛେ। ଆମର ଜିନିଷଟା ଟିକେ ଲେନ୍ଦି ହେଇଯାଉଛି। ଯେଉଁଟା ଆମେ ଡଟ୍ କଲାବେଳେ ଇଜିଲି I ସହିତ ଆଇକୁ, ଜେ ସହିତ ଜେକୁ ଆଉ କେ ସହିତ କେକୁ ମଲ୍ଟିପ୍ଲାଏ କରି କରିଦେଉଥିଲେ, ଏଠି ସେଇଟା କଲାବେଳକୁ ଆମକୁ ଟିକେ ଲେନ୍ଦି ହେଉଛି। ତ ଏଇ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି। ଗୋଟେ ଡିଟରମିନାଣ୍ଟ ୱେରେ ଏଇ ଜିନିଷଟାକୁ ଆମେ ଇଜିଲି ବାହାର କରିଦେଇପାରିବା। ସେଇ ଜିନିଷଟା ଜାଣିଦେଲେ କ୍ରସ୍ ପ୍ରଡକ୍ଟ ବାହାର କରିବା ଆମ ପାଇଁ ଆଉ ଟିକେ ଇଜି ହେଇଯିବ। ତ ଦେଖିବା ସେଇ ଜିନିଷଟା କ'ଣ। ତ ସପୋଜ ଆମକୁ ଦୁଇଟା ଭେକ୍ଟର ଦିଆହେଇଛି, ଗୋଟେ two i cap plus three j cap plus four k cap, ଆଉ ଗୋଟେ ଭେକ୍ଟର ହେଉଛି one i cap plus six j cap plus seven k cap। ତ ୟାର କ୍ରସ୍ ପ୍ରଡକ୍ଟ ଆମେ କେମିତି ବାହାର କରିବା? ୟାର କ୍ରସ୍ ପ୍ରଡକ୍ଟ ସିମ୍ପଲି ଗୋଟେ ଡିଟରମିନାଣ୍ଟ ହେବ। ଏ ଦୁଇ ଜଣଙ୍କ କ୍ରସ୍ ପ୍ରଡକ୍ଟ ଯେଉଁ ଡିଟରମିନାଣ୍ଟ ହେବ, ସେ ଡିଟରମିନାଣ୍ଟ ଏମିତି। ତାର ଫାର୍ଷ୍ଟ ରୋରେ ଆମେ I cap, J cap ଆଉ କେ କ୍ୟାପ୍ ଲେଖିଦେବା। ସେକେଣ୍ଡ ରୋରେ ଏଇ ତିନିଟା ଯାକ ନମ୍ବର ଲେଖିଦେବା, 2, 3, 4। ଆଉ ଥାର୍ଡ ରୋରେ ଏଇ ତିନିଟା ଯାକ ନମ୍ବର ଲେଖିଦେବା, 1, 6, 7। ତ ତୁମେ ଯଦି ଦେଖିବ, ଫାର୍ଷ୍ଟ ରୋରେ ତୁମର ରହିଲା I J K, ସେକେଣ୍ଡରେ ରହିଲା ଫାର୍ଷ୍ଟ ଭେକ୍ଟରର ତିନିଟା ଯାକ, ତାପରେ ରହିଲା ସେକେଣ୍ଡ ଭେକ୍ଟରର ତିନିଟା ଯାକ। କଲମ ୱାଇଜ୍ ରହିଲେ, କଲମ ୱାଇଜ୍ କ'ଣ ରହିଲା? ଫାର୍ଷ୍ଟ କଲମରେ ରହିଲା I cap, ତାପରେ ଫାର୍ଷ୍ଟ ଭେକ୍ଟରର I cap କମ୍ପୋନେଣ୍ଟଟା, ସେକେଣ୍ଡ ଭେକ୍ଟରର I cap କମ୍ପୋନେଣ୍ଟଟା। ସେମିତି ସେକେଣ୍ଡ କଲମରେ କ'ଣ ରହିଲା ନା ଜେ କ୍ୟାପ୍, ଫାର୍ଷ୍ଟ ଭେକ୍ଟରର ଜେ କ୍ୟାପ୍ କମ୍ପୋନେଣ୍ଟଟା, ସେକେଣ୍ଡ ଭେକ୍ଟରର ଜେ କ୍ୟାପ୍ କମ୍ପୋନେଣ୍ଟଟା। ସେମିତି k cap, k cap component ଆଉ କେ କ୍ୟାପ୍ କମ୍ପୋନେଣ୍ଟ ଏମିତି ଆମର ରହିଲା। ତ ଏଇ ଡିଟରମିନାଣ୍ଟଟାକୁ ଆମେ ଯଦି ସଲ୍ଭ କରିଦେବା, ଡିଟରମିନାଣ୍ଟ ବାହାର କରିବି ତୁମେ ଯଦି ଶିଖିଥିବ, ତ ତୁମର ଇଜିଲି କ୍ରସ୍ ପ୍ରଡକ୍ଟ ବାହାରି ଯିବ। ଏଇ ଡିଟରମିନାଣ୍ଟ ବାହାର କରିକି ତୁମେ ଇଜିଲି କ୍ରସ୍ ପ୍ରଡକ୍ଟ ବାହାର କରିଦେଇ ପାରିବ। ତ ଇଏ ହେଉଛି ଆମର କ୍ରସ୍ ପ୍ରଡକ୍ଟ କ୍ୟାଲକୁଲେସନର ସବୁ ଜିନିଷ ଆମେ ଜାଣିଲେ। ତ ତାପରେ ଆମର ଗୋଟେ ଜିନିଷ ରହିଲା, କ୍ରସ୍ ପ୍ରଡକ୍ଟଟାକୁ ଆମେ ଜୋମେଟ୍ରିକାଲି କେମିତି ଭିଜୁଆଲାଇଜ୍ କରିବା, କେମିତି ଆମେ କ୍ରସ୍ ପ୍ରଡକ୍ଟଟା ବୁଝିବା, କ୍ରସ୍ ପ୍ରଡକ୍ଟ ଆମକୁ କ'ଣ କହିବାକୁ ଚାହୁଁଛି କେମିତି ବୁଝିବା। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, କ୍ରସ୍ ପ୍ରଡକ୍ଟର ଭିଜୁଆଲାଇଜେସନ୍। ତ thank you.